ଗାଁ?
ବିଡିପୁର।
କ'ଣ ହେଇଛି ସମସ୍ୟା?
ଗୋଟେ ଫ୍ରଡ଼୍ ହେଇଛି। ଜଣେ ଚାକିରି କରିଲା ବେଲୁଣ୍ଠାର ମନୋରଞ୍ଜନ ପାଣିଗ୍ରାହୀ ଆଉ ତାଙ୍କ ସ୍ତ୍ରୀ, ତାଙ୍କ ପୁଅ ମିଶି ପଇସା କଲେକ୍ସନ୍ କଲେ। ପଇସା କଲେକ୍ସନ୍ କଲା ପରେ ସେ ମନୋରଞ୍ଜନ ପାଣିଗ୍ରାହୀ ଏକ୍ସପାୟାର କରିଲେ। ତା ସ୍ତ୍ରୀ ସମସ୍ତେ କହିଲା ପଇସା ଦେବା ପାଇଁ, ନ ଦେଇକି ଫେରାର ହେଇଗଲା।
ବର୍ତ୍ତମାନ କାହା ପାଖକୁ ଆସିଥିଲେ, କ'ଣ?
ସବ୍ ପାଖକୁ ଆସିଥିଲୁ। ଆମ ପ୍ରେସିଡେଣ୍ଟ, ପ୍ରେସିଡେଣ୍ଟ ସବୁ ସବ୍ ପାଖକୁ ଆସିଲୁ। ସବ୍ ପାଖରୁ ଯାହା ବୁଝିଲୁ, ବୁଝ ହେଲା ନାହିଁ। ତେଣୁ ସିଏ କହୁଛନ୍ତି ଆଇନ ଆଶ୍ରୟ ନିଅନ୍ତୁ। ବାଧ୍ୟ ଆଇନ ଆଶ୍ରୟ ନେବୁ ଆଉ।
ଗାଁ?
ଗ୍ରାମ ସୋରିଷମୂଳ। ଆଉ ଏ ବିଷୟରେ କହିବାକୁ ଚାହୁଁଛି, ମନ୍ମଥ ପାଣିଗ୍ରାହୀ, ତାଙ୍କର ସ୍ତ୍ରୀ ସବିତା ପାଣିଗ୍ରାହୀ, ସିଏ ସରକାରୀ ଚାକିରି ପାଇଁ କରେଇଦେବା ପାଇଁ ବହୁତ ଗୁଡ଼ିଏ ଲୋକଠାରୁ ଟଙ୍କା ନେଇଛନ୍ତି। ଆଉ ଏ ବିଷୟରେ ବହୁତ ଲୋକ ବି ଆଉ ସବ୍ କଲେକ୍ଟର ଅଫିସକୁ ଆସିଛନ୍ତି ଆଉ ଏ ବିଷୟରେ ଆଲୋଚନା ବି କଲେ। ସେ ବିଷୟରେ ସବ୍ କଲେକ୍ଟର କହିଲେ ଏଇଟା ଇଲିଗାଲି ହେଇଛି ଆଉ ଏଇଟା କୋର୍ଟର ଆଶ୍ରୟ ନିଅନ୍ତୁ ବୋଲି ସେ କହିଲେ। ଆଉ ଗୋଟେ ତାଙ୍କର ଗୋଟେ ଜମି ବି ବିକା, ସେଇଟା ପ୍ଲଟ୍ଟା ବିକା ହେଇଯାଇଛି। ତ ସେ ପ୍ଲଟ୍ ସେଇଟା ଇଲିଗାଲି ହେଇକି ତାଙ୍କର ସେଇଟା କରାହେଇଛି। ତାଙ୍କର ଯେଉଁଟାକି ତାଙ୍କର ସିଗ୍ନେଚର୍ ନାହିଁ, ତାଙ୍କର ସେ ଯେଉଁ ଫିଙ୍ଗର ପ୍ରିଣ୍ଟ ନାହିଁ, ସେଇଟା କରାହେଇଯାଇଛି। ସେଇଟା ପୋଲିସ ପାଖରେ କରାଯାଇଥିଲା କି ସେଇଟା ହେଇସାରିଛି, ରେଜିଷ୍ଟ୍ରେସନ୍ ହେଇସାରିଛି। ଆଉ ଆମେ ସବୁ କମ୍ପ୍ଲେନ୍ କରିବା ପାଇଁ ଆସିଛୁ। ଗୋଟେ ସବ୍ କଲେକ୍ଟର ଆଉ ସେଟା କ'ଣ ଡେପୁଟି କଲେକ୍ଟର ପାଖକୁ ଆସିଥିଲୁ। ସେଇଟା ବି ତାଙ୍କ ସହିତ ଆଲୋଚନା ହେଲା। ସେ ବି କହିଲେ ମୁଁ ସିଗ୍ନେଚର୍ କରିଦେଇଛି, ଏଇଟା ଭୁଲ ହେଇଯାଇଛି, ମୁଁ ଦେଖୁଛି ଏଇଟା କ'ଣ ହେବ ହେଇପାରିବ, ଆଉ ଯାହା ହେଇପାରିବ ମୁଁ ତାଙ୍କର ସାହାଯ୍ୟ, ମୁଁ ମୋ ଦ୍ୱାରା ଯେତିକି ସାହାଯ୍ୟ ହେବ ମୁଁ ସେତିକି କରିବି। ଆଉ ଗୋଟେ କଥା ଆମେ କହିବା, ଆମର ରାଜ୍ୟରେ ସରକାର ବଦଳିଛି, କିନ୍ତୁ ଲୋକଙ୍କର ସୁବିଧା ପାଇଁ ବଦଳିଛି। ଆମେ ଗ୍ରିଭାନ୍ସ ଅଫିସ୍ ମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂ ଆଉ ପ୍ରଭାତ ମ୍ୟାଡ଼ାମ୍, ଏମାନଙ୍କ ପାଖକୁ ଆମେ ଯାଇକରି ଆଲୋଚନା କରିଛୁ ଆଉ ଦେଖା ବି କରିଛୁ। ଏ ବିଷୟରେ ହେଲା ପରେ ବି ଆର ନେଟ୍ରେ ବାହାର କଲେ ଏସବୁ ପ୍ଲଟ୍ ସିଜ୍ ହେଇଛି, ବାହାର ଏସବୁ ବାହାର ବି ତାର ନେଟ୍ରେ ବାହାରୁଛି। ଆଉ ବାହାରିଲା ପରେ ଆମେ ଦେଖନ୍ତୁ, ଗୋଟେ ଏବେ ମଣ୍ଡିର ଚାଲିଛି ଧାନ ପାଇଁ। ଗୋଟେ ଆମେ କରିବା କି ଧାନ ପାଇଁ ନିଜ ନାଁରେ ମଣ୍ଡି ଗୋଟେ କରିବା। ତ ମଣ୍ଡି କଲା ପରେ ବାପାଙ୍କର ସାଇନ୍, ଜେଜେବାପାର ସାଇନ୍, ଆଉ କିଏ କିଏ ଅଛନ୍ତି, କକା, ଦଦା, ପିଉସୀ ନାନୀ ଆଉ ତାଙ୍କର ପୁଅ ଝିଅ କେତେ, ଯଦି ମନେକର କିଛି ଅସୁବିଧା ହେଇଯାଇଛି, ତ ଏ ଯେଉଁ ଜିନିଷଟା ହେଇଛି ଏ କାହାର ବି କିଛି ନେଇନାହାନ୍ତି। ସେ ଯେଉଁ କରିଛନ୍ତି ଏଇଟା ଇଲିଗାଲି କରିକି ଡାଇରେକ୍ଟ କରିଛନ୍ତି। ତାପରେ ଏଇଟା ରେଜିଷ୍ଟ୍ରି ଯେଉଁ ହେଇଛି ଅଲଗା ଦିନରେ ହେଇଛି। ତାପରେ ଆଗରୁ ଏଇଟା ବିକା କିଣା ହେଇଯାଇଛି, ପଛରେ ବିକା କିଣା ହେଇଛି, ଆଗରେ ତାଙ୍କର ସବୁ ଷ୍ଟାମ୍ପ ପେପର ସବୁ ଡେଟ୍ ପଡ଼ିଯାଇଛି।
ପରିଡ଼ା, ବିଡିପୁର।
କ'ଣ ହେଇଛି ସମସ୍ୟା, କ'ଣ?
ଫ୍ରଡ଼୍ ହେଇଥିଲା। ଫ୍ରଡ଼୍ ପରେ ଆମେ ଗୋଟେ ସଂଗଠନ ଗଠନ କଲୁ। ଆମେ ସମସ୍ତେ ଫ୍ରଡ଼୍ରେ ଭାଗ ହେଲୁ କଲୁ। ତେଣୁ ଆମର ହେଉଛନ୍ତି ଜଣକୁ ଆମେ ନିର୍ବାଚିତ କଲୁ ସଭାପତି କବିରା ସାହୁ। ବର୍ତ୍ତମାନ ସେ ସବୁ
କ'ଣ ଫ୍ରଡ଼୍ ହେଇଥିଲା, କ'ଣ?
ଏଇ ଚାକିରି କରିବା ପାଇଁ।
ଚାକିରି କରିବା ପାଇଁ କ'ଣ?
ଦିଆହେଇଥିଲା। ମନୋରଞ୍ଜନ ପାଣି ସ୍ତ୍ରୀ ସବ୍ୟ ପାଣିଗ୍ରାହୀ।
କ'ଣ ଦେଇଥିଲେ, କେବେ ଦେଇଥିଲେ?
ପଇସା ଦିଆହେଇଥିଲା, 2 ବର୍ଷ ହେଲାଣି।
କହୁନାହାନ୍ତି କ'ଣ ହେଇଛି ପୁରା କୁହନ୍ତୁ।
ପଇସା ହେଇଛି ତ ପଇସା ମିଳୁନି ଆଉ କ'ଣ।
ପଇସା କ'ଣ ପାଇଁ ଦେଇଥିଲେ?
ଚାକିରି ପାଇଁ, ଚାକିରି କରି ଦେଉଥିଲା ଚାକିରି କରିବା ପାଇଁ। ତାପରେ ଆମର ସଂଗଠନ କଲୁ। ସଂଗଠନ ଭିତରେ ଆମର ପ୍ରେସିଡେଣ୍ଟ ଜଣେ ହେଲା, ସେକ୍ରେଟାରୀ ହେଲା, କ୍ୟାସିୟର ହେଲା।